ମୋର ମେନ୍ ମୋଟିଭ୍ ଥିଲା ତାଙ୍କୁ ଦେଖା ହେବାକୁ ଆଉ ତାଙ୍କ ପାଇଁ ଯେଉଁ ବେନିଫିଟ୍ର ଲିଷ୍ଟଟା, ମୁଁ ଗୋଟେ ସାଙ୍ଗ ଦିଲ୍ଲୀରେ କାମ କରେ କର୍ଣ୍ଣେଲ ବୋଲି, ସେ ଏସବୁ କଥା ବୁଝେ। ଯେଉଁମାନେ ଆର୍ମିରେ ଡେଥ୍ ହୁଏ ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସେ ଗୋଟେ ଫାଇଲ୍ଟେ ପଠାଇଥିଲା ମୋ ପାଖକୁ। ଏବଂ 50ଟା ଉପରେ ଡିଫରେଣ୍ଟ ବେନିଫିଟ୍ ସବୁ ଅଛି। ସେଇଟା ଗୋଟେ ତାଙ୍କୁ ଦେଲୁ ଆମେ। ଆଉ ତାଙ୍କୁ ସେ ନିଜେ ବି ଜାଣିବା ଦରକାର କେଉଁ ସବୁ ଫର୍ମ ଫିଲ୍ଅପ୍ ହେବ, କ'ଣ ବେନିଫିଟ୍ ମିଳିବ, ସରକାର କ'ଣ କ'ଣ ବେନିଫିଟ୍ ରଖିଛି, ସେ ସବୁ ଡିଟେଲରେ ଲେଖା ହେଇଛି। ସେ ଫାଇଲ୍ଟା ସେ ପଠାଇଥିଲା, ମୁଁ ତାକୁ ପ୍ରିଣ୍ଟ କରିକି ତାଙ୍କୁ ଦେଇଛି। ସେଇଟା ଗୋଟେ ମେନ୍ ମୋଟିଭ୍ ଥିଲା। ଆମର ଗୋଟେ ମୋଟିଭ୍ ଥିଲା ଯେ ଗଛ ଲଗେଇବୁ, ମାନେ ତାଙ୍କ ସ୍ମୃତିରେ ଯେମିତି ଗଛ ବଡ଼ ହଉ। ଆଉ ସେମାନେ କହିଲେ ଯେ ନାଇଁ, ଆମର ଗାଁ ରାସ୍ତାରେ ଆଉ ମଶାଣି ପାଖରେ ଲଗେଇବେ। ତ ସେଇ ହିସାବରେ ଆମେ 60ଟା ନଡ଼ିଆ ଗଛ ଲଗେଇଛୁ। ଆଉ ସାଇକେଲରେ ଆସିଛୁ ଜାଣି ଶୁଣିକି ଯେ ଆମର ଗୋଟେ ଏନଭାଇରନମେଣ୍ଟାଲ ମେସେଜ୍ ଯାଉ। ମୁଁ ସମସ୍ତଙ୍କୁ କୁହେ, ଆଜିକାଲି ଯେଉଁ ଯାଏ, ଆମେ ଯଦି ଘରେ ଗୋଟେ ଏସି ଲଗାଉଛେ, ତାମାନେ ତା ପାଇଁ 10ଟା ଗଛ ଲଗାଇବା ଦରକାର, କାହିଁକି ଏସିରୁ ସେତିକି କାର୍ବନ ବାହାରୁଛି, କାର୍ବନ ପ୍ରିଣ୍ଟ। ଆଉ ଜଣକ ପିଛା ଆଜିକା ଡେଟ୍ରେ ମଡ଼ର୍ଣ୍ଣ ଯଦି ମୋଟରସାଇକେଲ ଚଲାଉଛ, 14ଟା ଗଛ ଦରକାର, ଆଉ ନିଜେ ଖାଲି ନିଶ୍ୱାସ ନେବାକୁ 8ଟା ଗଛ ଦରକାର। ଏମିତି ହିସାବ କଲେ 60 ଉପରେ ଗଛ ଦରକାର ଜଣକୁ ଆଜିକା ଡେଟ୍ରେ ବଞ୍ଚିବା ପାଇଁ। ତ ସେଇ ଗୋଟେ ମେସେଜରେ ସେଥିପାଇଁ ସାଇକେଲରେ ଆସିଲୁ। କହିଲି ନାଇଁ, ସମସ୍ତେ ତ ଗାଡ଼ି ମଟରରେ ଯାଉଛନ୍ତି, ଆମେ ସାଇକେଲରେ ଯିବା। ତ ଏତିକି ମେସେଜ। ଆଉ ତାଙ୍କ ଛୋଟ ଛୁଆ ପାଇଁ ଗୋଟେ କ୍ରେଚ୍ ଆଣିଛୁ, ଯେଉଁଥିରେ ସେ ଯାଇପାରିବ ଆରାମସେ। ଏଇ ତିନିଟା ଜିନିଷ।
ଗୋଟେ ଫଟୋଚିତ୍ର ଯୋଉ ଦେଇଥିଲେ, କ'ଣ ଥିଲା ସେଟା, କୋଉଠି?
ସେଇଟା ମାଉଣ୍ଟ ଏଲବ୍ରେସ୍, ୟୁରୋପର ସବୁଠୁ ବଡ଼ ପାହାଡ଼ ଉପରେ ମୁଁ ଦେବାଶିଷ ବିଶ୍ୱାଳଙ୍କ ନାଁ ସେଠି ଇଏ କରିଥିଲି ଯେ ନାଇଁ, ୱାର୍ ବନ୍ଦ ହଉ ୱାର୍ଲଡରେ ଆଉ ଦେବାଶିଷ ବିଶ୍ୱାଳ ଅମର ରହନ୍ତୁ, ସେମିତିଆ ଗୋଟେ ବ୍ୟାନରଟେ ଲଗେଇଥିଲି। ତା ଫଟୋଟା ଗୋଟେ ତାଙ୍କୁ ପ୍ରେଜେଣ୍ଟ କଲି।
ପରିବାର ମଧ୍ୟ ସବୁ ଦେଇ
ହଁ, ଆଉ ଆକ୍ଚୁଆଲି ଗୋଟେ ଗର୍ବର କଥା, ତାଙ୍କୁ ନେଇ ମୁଁ ୟୁରୋପର ସବୁଠୁ ଉପରେ ତାଙ୍କ ନାଁଟା ନେଇକି ପ୍ରିଣ୍ଟ କରିପାରିବା ବଡ଼, ବହୁତ ବଡ଼ କଥା। And he deserves it.
Thanks sir.
Sir, ଆଜିର କାର୍ଯ୍ୟକ୍ରମ ଯୋଉ ଯୋଗ ଦେଇଥିଲେ, ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏକ ସମ୍ପୂର୍ଣ୍ଣ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଥିଲା। ଶହୀଦ ସ୍ମାରକୀ ବୃକ୍ଷରୋପଣ, ଶହୀଦଙ୍କୁ ବୃକ୍ଷରୋପଣ ମାଧ୍ୟମରେ ସମ୍ମାନ ଜଣାଇବାର ଯେଉଁ ଆଭିମୁଖ୍ୟ, ତା ପଛରେ ସାମ୍ପ୍ରତିକ ସମୟର ଉତ୍ତାପ ବୃଦ୍ଧି ବା ବିଶ୍ୱତାପନ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟି ସାମାଜିକ ଜୀବନ ଅତବ୍ୟସ୍ତ ହେଉଛି, ସେଇବେଳେ ଜଣେ ଶହୀଦଙ୍କୁ କେଉଁ ଉପାୟରେ ଆମେ ସମ୍ମାନ ଜଣାଇଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବା ସହିତ ସମାଜ ପାଇଁ ଉପକାର ପାଇ ମିଳିବ, ସେ ଦୃଷ୍ଟିକୋଣରୁ ଆଜି 60ଟି ବୃକ୍ଷରୋପଣ କରିଛନ୍ତି। ଏବଂ ଜଣେ ବ୍ୟକ୍ତି ତା ଜୀବନଯାପନ ପ୍ରଣାଳୀ ପାଇଁ ନିଶ୍ୱାସ ପ୍ରଶ୍ୱାସ ହେଉ, ଚଳପ୍ରଚଳ ହେଉ, 60ଟି ଗଛର ଆବଶ୍ୟକତା ରହିଛି। ଏସବୁକୁ ସଂଯୋଗୀକରଣ କଲେ ଏକ ନିଆରା ଢଙ୍ଗରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି ବୃକ୍ଷରୋପଣ ମାଧ୍ୟମରେ।
ପ୍ରାଣବଳି ଦେଇଛି, ଯେଉଁଥିପାଇଁ ଆପଣ ମଧ୍ୟ
ତାକୁ ନେଇକି ଆଜି କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଖଣ୍ଡାୟତ ସାହିର ପୁଅ, ଏ ମାଟିର ସତ୍ୟବାଦୀର ସୁପୁତ୍ର, ବଳିଦାନ ଦେଇଛନ୍ତି, ଆତ୍ମବଳି ଦେଇଛନ୍ତି। ଆଜି ତାଙ୍କରି ସ୍ମୃତିରେ ସିଦ୍ଧାର୍ଥ ରାଉତରାୟ ଏବଂ ପାଇକ ଏକାଡେମୀ ପକ୍ଷରୁ ଏଠି ଦେବାଶିଷ ବାଟିକାରେ ବୃକ୍ଷରୋପଣ, ବିଶେଷ କରି ନଡ଼ିଆ ଗଛ, ନଡ଼ିଆ ଚାରା ରୋପଣ କରାଯାଇଥିଲା। ଏ ତାଙ୍କରି ସ୍ମୃତିରେ ଏ ଦେବାଶିଷ ଶହୀଦ ସ୍ମୃତି ବାଟିକା। ଏବଂ ଗତ ମାସରେ 24 ତାରିଖରେ ଯାଇ ୟୁରୋପର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଥିଲେ ସିଦ୍ଧାର୍ଥ ରାଉତରାୟ। ସେଠି ସେ ଜଗନ୍ନାଥଙ୍କର ପତିତ ପାବନ ବାନା ଉଡ଼େଇଥିଲେ ଏବଂ ଶାନ୍ତି କାମନା କରିଥିଲେ। ୟୁକ୍ରେନ୍ ରୁଷିଆର ସୀମା ଉପରେ ସେ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱ ଶାନ୍ତି କାମନା କରିଥିଲେ। ତା ସହ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ସଦ୍ଗତି ମଧ୍ୟ କାମନା କରିଥିଲେ। RIP, rest in peace Debashish Biswal. ଆଜି ସେଇ ଫଟୋଚିତ୍ର ସେ ଆଣି ଏଠି ତାଙ୍କ ପରିବାର, ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିଛନ୍ତି ଏବଂ ସେ ପ୍ରଦାନ କରିଛନ୍ତି। ନିଜେ ୟୁରୋପର ସର୍ବୋଚ୍ଚ ଶୃଙ୍ଗରେ ଯାଇ ଯିଏ ମାଟି ପାଇଁ, ଦେଶ ପାଇଁ, ଦେଶମାତୃକା ପାଇଁ ବଳିଦାନ ଦେଇଛନ୍ତି, ତାଙ୍କରି ସଦ୍ଗତି ସେ କାମନା କରିଥିଲେ, ଶାନ୍ତି କାମନା କରିଥିଲେ, ବିଶ୍ୱ ଶାନ୍ତି କାମନା କରିଥିଲେ। ସେଇଥିପାଇଁ ଆମେ ଆଜି ଏ ଗାଁରେ ପହଞ୍ଚିଛୁ। ପାଇକ ଏକାଡେମୀ ଆସିଛି। କହୁଥିଲୁ ଆମେ ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ ଅଜୟ ବଙ୍ଗ ବାହିନୀ ଶୋଇଲା ଶତଗଡ଼ ପ୍ରାନ୍ତରେ। କିନ୍ତୁ ଆଜି ଆମ ପାଇକମାନେ ଅସଂଗଠିତ, ସେଇଥିପାଇଁ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଏକ ଏକାଡେମୀ ଗଠନ କରିଛନ୍ତି, ଯେଉଁଠୁ ସେ ତିଆରି କରୁଛନ୍ତି ଯୁବକମାନଙ୍କୁ ଯେଉଁମାନେ ଦେଶ ପାଇଁ ଲଢ଼ିବେ, ସୀମାନ୍ତରେ ଲଢ଼ିବେ। ପାଇକ ଏକାଡେମୀ ଗୋଟାଏ ସମୟରେ ଏଇ ପାଇକମାନେ ଏ ସାମ୍ରାଜ୍ୟ ବିସ୍ତାର କରିଥିଲେ ଗଙ୍ଗାଠୁ କୃଷ୍ଣା ପର୍ଯ୍ୟନ୍ତ। ଗଙ୍ଗା ଧୋଇଲା ଚିକୁର ଯାହାର, ଚିକୁର ଯାହାର କୃଷ୍ଣା ଚରଣ ତଳ ଶମଶାନ ଆଜି, ମଡ଼ା ଦେଶ ଆଜି, ଏହି ସେଇ ଉତ୍କଳ। ଆଜି ଉତ୍କଳର ଏ ଦୁର୍ଭାଗ୍ୟ। ତେଣୁ ଆମକୁ ଆଉ ବେଳ ନାହିଁ, ବେଳ ନାହିଁ, ଉଠ ଚଞ୍ଚଳ। ଏବେ ଓଡ଼ିଆ ଯୁବକମାନଙ୍କୁ, ପାଇକ ଯୁବକମାନଙ୍କୁ ଉଠିବାକୁ ହେବ। ଏ ରାଜ୍ୟ ଆଗକୁ ବଢ଼ିବ, ସମୃଦ୍ଧ ହେବ।